ପଶ୍ଚିମା ଝଡ଼ ପ୍ରଭାବରେ କାଲିଠାରୁ ପୁଣି ଭିଜିବ ଓଡ଼ିଶା। 3ରୁ 4 ତାରିଖ ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ମାଡ଼ ହୋଇପାରେ। ବଙ୍ଗୋପସାଗରରେ ପ୍ରବାହିତ ଉଷ୍ମ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବରେ କାଲିଠାରୁ ରାତି ତାପମାତ୍ରା ବଢ଼ିବା ସହିତ ଦିନ ତାପମାତ୍ରା ମଧ୍ୟ ବଢ଼ିଛି। ଶୀତର ପ୍ରକୋପ କମିଛି। ଆଜି ଭୁବନେଶ୍ୱର ବ୍ୟତୀତ ଅନ୍ୟ କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକା କୁହୁଡ଼ି ସମ୍ଭାବନା ରହିଛି। କାଲି ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୁଣି କାଲିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପଶ୍ଚିମା ଝଡ଼ର ପ୍ରଭାବ ହେତୁ ବର୍ଷା ସମ୍ଭାବନା ରହିଛି। 4 ଓ 5 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ଅଧିକ ରହିବା ନେଇ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି କେନ୍ଦ୍ର। 4 ତାରିଖରେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା ଥିବା ଆକଳନ କରାଯାଇଛି। ଏହାପରେ ବର୍ଷାର ପ୍ରକୋପ କମିବ, ପୁଣି ପାଗରେ ପରିବର୍ତ୍ତନ ହେବ ବୋଲି କୁହାଯାଇଛି।
ବଦଳିଛି ପାଗ, ରାତି ତାପମାତ୍ରା ସହ ଦିନ ତାପମାତ୍ରାରେ ବୃଦ୍ଧି ଘଟିଛି, କମିଛି ଶୀତର ପ୍ରକୋପ। ଆସନ୍ତାକାଲିଠାରୁ କିଛି ଜିଲ୍ଲାରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଅନୁଭବ ହେବ। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗର ବୈଜ୍ଞାନିକ ଉମାଶଙ୍କର ଦାସ, ତାଙ୍କ ସହ ଆଲୋଚନା କରିବା। ସାର୍, ଗତ 24 ଘଣ୍ଟା ମଧ୍ୟରେ ପାଗ ବଦଳିଛି, ଦିନ ତାପମାତ୍ରା ସହ ରାତି ତାପମାତ୍ରା ମଧ୍ୟ ବୃଦ୍ଧି ହୋଇଛି, କିଛି ଜାଗାରେ କୁହୁଡ଼ି ଦେଖାଦେଇଛି। 24 ଘଣ୍ଟାର ଅପଡେଟ୍ କ'ଣ ଅଛି?
ପଶ୍ଚିମ ଝଡ଼ ପ୍ରଭାବ ଯେତେବେଳେ ଆଗମନ ହୁଏ, ସେତେବେଳେ ଧୀରେ ଧୀରେ ଆପଣ ଉଭୟ ରାତ୍ରି ଏବଂ ଦିନ ତାପମାତ୍ରାରେ ବୃଦ୍ଧି ଘଟିଥାଏ। କାରଣ ଏହି ସମୟରେ ଆମର ସାଧାରଣତଃ ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ, ଉଷ୍ମ ଏବଂ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହୋଇଥାଏ, ଯାହା ପ୍ରଭାବରେ ଆମର ଦେଖିବା ଯଦି କଟକରେ ଗତ 24 ଘଣ୍ଟାରେ ସର୍ବାଧିକ ତାପମାତ୍ରା, ଯେଉଁଟା ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତା ଛଡ଼ା ଭୁବନେଶ୍ୱର ଦ୍ୱିତୀୟ ସର୍ବାଧିକ ଭାବେ 30.6 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ରାତ୍ରି ତାପମାତ୍ରା ଯଦି କଥା କହିବା, ଭୁବନେଶ୍ୱରରେ ଆପଣଙ୍କର ଆଜି ସକାଳ ସମୟରେ ଯେଉଁ ସର୍ବନିମ୍ନ ତାପମାତ୍ରା ରେକର୍ଡ଼ ହୋଇଛି 16 ଡିଗ୍ରୀ, ତା ଛଡ଼ା ଚାନ୍ଦବାଲିରେ ମଧ୍ୟ 16 ଡିଗ୍ରୀ, ପାରାଦ୍ୱୀପରେ 20.6 ଡିଗ୍ରୀ ଦିନ ରାତ୍ରି ତାପମାତ୍ରା ରେକର୍ଡ଼ ହୋଇଥିବା ବେଳେ ପୁରୀରେ 20.5। ଅର୍ଥାତ୍ ଆପଣଙ୍କର ତାପମାତ୍ରା ପ୍ରାୟ ଅଞ୍ଚଳରେ ଦିନ ଏବଂ ରାତି ତାପମାତ୍ରା ଉଭୟ ବୃଦ୍ଧି ହେଇଛି। ତା ପ୍ରଭାବରେ ଶୀତର ପ୍ରକୋପ ବର୍ତ୍ତମାନ ବିଶେଷ ନାହିଁ। କୁହୁଡ଼ି ଆଜି ମଧ୍ୟ ଅନୁଭୂତ ହୋଇଛି କିଛି ଜିଲ୍ଲାରେ, ଯେମିତି ହେଲା ଖୋର୍ଦ୍ଧା, ତାପରେ ଆପଣଙ୍କର ଗଞ୍ଜାମ ଏବଂ ଜଗତସିଂହପୁର, ଏଇ ତିନି ଜିଲ୍ଲାରେ କିଛି ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେଇଛି। ଭୁବନେଶ୍ୱରରେ ଆଜି ଯେଉଁ ସକାଳ ସମୟରେ ଘନ କୁହୁଡ଼ି ଦୃଶ୍ୟମାନ ହେଇଥିଲା, ତାର ଦୃଶ୍ୟମାନ ଦୂରତା ପାଖାପାଖି 100 ମିଟର ଥିଲା। ସେପରି ଗୋପାଳପୁରରେ ମଧ୍ୟ ଦୃଶ୍ୟମାନ ଦୂରତା 100 ମିଟର ଏବଂ ପାରାଦ୍ୱୀପଠାରେ ପାଖାପାଖି ଦୃଶ୍ୟମାନ ଦୂରତା 150 ମିଟର ରହିଥିଲା। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ସକାଳ ସମୟ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଆମର ଘନ କୁହୁଡ଼ି ସମ୍ଭାବନା ରହୁଛି, ଖାସ କରିକି ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହୁଛି। ତା ସହିତ ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ଆମର କନ୍ଧମାଳ, ରାୟଗଡ଼ା, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଆପଣ ଘନ କୁହୁଡ଼ି ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ପ୍ରଭାବ ଆସନ୍ତାକାଲି ଅର୍ଥାତ୍ 3 ତାରିଖରେ ଆରମ୍ଭ ହେବ, କାରଣ ପଶ୍ଚିମା ଝଡ଼ ଯେଉଁ ଆଗମନ ହେଉଛି ତା ପ୍ରଭାବରେ ଆପଣଙ୍କ ଉଭୟ ପଶ୍ଚିମା ଝଡ଼ ଏବଂ ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯେତେବେଳେ ପରସ୍ପର ସଂସ୍ପର୍ଶରେ ଆସିଥାନ୍ତି, ସେମାନେ ବର୍ଷାର ପ୍ରକ୍ରିୟା ସୃଷ୍ଟି ହୋଇଥାଏ, ଯାହା ପ୍ରଭାବରେ ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଆସନ୍ତାକାଲିଠାରୁ ହାଲୁକା ବର୍ଷା, ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ଆମର ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ତାପରେ ଦେବଗଡ଼ ଆପଣଙ୍କର ରହୁଛି, ସମ୍ବଲପୁର ରହୁଛି, ସେହିପରି କେଉଁଝର, ମୟୂରଭଞ୍ଜ, ବଲାଙ୍ଗୀର, ସୋନପୁର, ଏସବୁ ଜିଲ୍ଲାଗୁଡ଼ିକରେ ଆମର ବର୍ଷା ସମ୍ଭାବନା ରହୁଛି। କିନ୍ତୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା କିଛି ଜିଲ୍ଲାର ସମ୍ଭାବନା ରହୁଛି। ସେଥିପାଇଁ ଆମର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଆମର ସୁନ୍ଦରଗଡ଼, ବଡ଼ଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ ଏବଂ ଦେଓଗଡ଼, ଏଇସବୁ ଜିଲ୍ଲାରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି।
ଆମ ସହିତ ଥିଲେ ଆଞ୍ଚଳିକ ପାଣିପାଗର ବୈଜ୍ଞାନିକ ଉମାଶଙ୍କର ଦାସ। କହୁଥିଲେ କି ଆସନ୍ତା 3ରୁ ଅର୍ଥାତ୍ କାଲିଠାରୁ ପୁଣି କିଛି ଜିଲ୍ଲାରେ ବର୍ଷା ହେବ ଏବଂ 4, 5 ବେଳକୁ କିଛି ଜିଲ୍ଲାରେ ଅଧିକ ପରିମାଣରେ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ କୃଷି ଏବଂ କୃଷକର କୃଷିଜାତ ଦ୍ରବ୍ୟ ନଷ୍ଟ ହେବାର ଅଛି, ସେଥିପାଇଁ ତାଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର କ୍ୟାମ୍ପସ ଦୀପ୍ତିମୟୀ କାନୁନଗୋଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।